ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ବନ୍ଧୁମାନେ ଦେଖନ୍ତୁ, ଆପଣମାନେ ସମସ୍ତେ ଜାଣନ୍ତି, ବର୍ତ୍ତମାନ ସମୟରେ ଅଦର ବ୍ୟାକୱାର୍ଡ଼ କ୍ଲାସେସ୍ ହେଇପାରେ ବା ସୋସିଆଲି ଏଜୁକେସନାଲି ବ୍ୟାକୱାର୍ଡ଼ କ୍ଲାସେସ୍ ପାଇଁ ଯେଉଁ ବର୍ତ୍ତମାନ ସମୟରେ ସର୍ଭେ ଚାଲିଛି, ଏବେ ଆଉ ଆପଣମାନଙ୍କୁ କଷ୍ଟ କରି ଅଫଲାଇନ୍ରେ ଫର୍ମ ପୂରଣ କରିବା ବିଲକୁଲ ବି ଆବଶ୍ୟକ ନାହିଁ। ଆପଣମାନଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ପୁରାପୁରି କେମିତି ଆପଣମାନେ ଯେଉଁ ସର୍ଭେରେ ଆପଣମାନେ ସମସ୍ତେ ଅନଲାଇନ୍ରେ ଆବେଦନ କରିବେ, that two ବି ନିଜ ମୋବାଇଲରେ ଆପଣମାନେ ଆବେଦନ କରିବେ, ଆପଣମାନଙ୍କୁ ଡିଟେଲ୍ସରେ ମୁଁ ଜଣାଇବି। ତେଣୁ ଆପଣମାନେ ସମସ୍ତେ କମ୍ପ୍ଲିଟ୍ ଭିଡ଼ିଓ ଦେଖିବେ, ଯାହାଫଳରେ ଆପଣମାନେ ବୁଝିପାରିବେ। ପ୍ରଥମେ ମୋବାଇଲରେ ଆପଣମାନେ ଗୁଗୁଲ୍ କ୍ରୋମ୍ ବ୍ରାଉଜର ବା ଆପଣଙ୍କର ଗୁଗୁଲକୁ ଯିବେ ଏବଂ ସେଠି ଆପଣମାନେ ସର୍ଚ୍ଚ କରିବେ। ଦେଖନ୍ତୁ, ମୁଁ ଆପଣଙ୍କୁ ପୁରାପୁରି ଡିଟେଲ୍ସରେ ଦେଖାଉଛି। OSCBC ଆପଣମାନେ ସର୍ଚ୍ଚ କଲା ପରେ ଗଭର୍ଣ୍ଣମେଣ୍ଟ ଅଫିସ୍ ଭୁବନେଶ୍ୱର ଓଡ଼ିଶା ଉପରେ ଆପଣମାନେ କ୍ଲିକ୍ କରିବେ। ଯେତେବେଳେ ଆପଣମାନେ କ୍ଲିକ୍ କରିବେ, ସେତେବେଳେ ଯେଉଁ ପ୍ରଥମ ଇଣ୍ଟରଫେସ୍ଟି ଅଛି, ଦେଖନ୍ତୁ, Odisha State Commission for Backward Classes, ଏ ଯେଉଁ ପ୍ରଥମ ଇଣ୍ଟରଫେସ୍ ରହିଛି Odisha State Commission for Backward Classes, ତା ଉପରେ ଆପଣମାନେ ସମସ୍ତେ କ୍ଲିକ୍ କରିବେ। ଏବଂ ଆପଣମାନେ ଏଇ କ୍ଲିକ୍ କରିଲା ପରେ ଏଇଠି ଦେଖନ୍ତୁ, ଆପଣଙ୍କର OSCBC ବା Odisha State Commission for Backward କ୍ଲାସେସ୍ର ଯେଉଁ ସର୍ଭେର ଅଫିସିଆଲ୍ ସାଇଟ୍ରେ ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ। ଏବଂ ଯେଉଁ ସର୍ଭେ ପୋର୍ଟାଲ ରହିଛି, ଆପଣମାନେ ଦେଖିପାରୁଛନ୍ତି ସିଧାସଳଖ ଇଣ୍ଟରଫେସ୍, ଯାହାକି ଆପଣଙ୍କର ଅଫିସିଆଲ୍ ପୋର୍ଟାଲରେ ବର୍ତ୍ତମାନ ଆମେ ଅଛୁ। ଏବଂ ଯେଉଁଥିରେ ଆପଣମାନେ ତାପରେ କ'ଣ କରିବେ ନା ଏଇ ସର୍ଭେ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ଏଇ ସର୍ଭେ ଉପରେ ଆପଣମାନେ କ୍ଲିକ୍ କରିବେ। ସର୍ଭେ ଉପରେ କ୍ଲିକ୍ କଲା ପରେ ଆପଣମାନଙ୍କ ଆଗରେ ଏମିତି ଗୋଟିଏ ଯାହାକି ଇଣ୍ଟରଫେସ୍ ଖୋଲିଯିବ। ଏବଂ ଆପଣମାନେ ସମସ୍ତେ ଏଇ ଇଣ୍ଟରଫେସ୍ ଖୋଲିଲା ପରେ ଏଇଠି ଆପଣଙ୍କର ଲେଖାଯାଇଛି, ଦେଖନ୍ତୁ, ଏବାଉଟ୍ ସର୍ଭେ, ତାପରେ ଲେଖାଯାଇଛି ନୋଟିଫିକେସନ୍, SEBC list, gallery, ତାପରେ ଆପଣଙ୍କର ନ୍ୟୁଜ୍। ଏଇ ଯେଉଁ ଅନଲାଇନ୍ ଫର୍ମ ସବମିସନ୍, ମୁଁ ଭଲସେ କହୁଛି, ଭଲସେ ବୁଝନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଯେଉଁମାନଙ୍କର ଅସୁବିଧା ଅଛି, ସବୁ ଡାଉଟ୍ ଆପଣମାନେ କ୍ଲିୟର କରିନେବେ। ଏଇ ଅନଲାଇନ୍ ଫର୍ମ ସବମିସନ୍ ଉପରେ ଆପଣମାନେ କ୍ଲିକ୍ କରିବେ। ଯେତେବେଳେ ଅନଲାଇନ୍ ଫର୍ମ ସବମିସନ୍ ଉପରେ ଆପଣମାନେ କ୍ଲିକ୍ କରୁଛନ୍ତି ସର୍ଭେ ପୋର୍ଟାଲ, ସେତେବେଳେ ଆପଣ ଏଠି ଗୋଟିଏ ଠିକ୍ ମୋବାଇଲ ନମ୍ବର ଦେବେ, ଯେକୌଣସି ଗୋଟିଏ ମୋବାଇଲ ନମ୍ବର ଦେବେ ଯେଉଁଟାକୁ ମେସେଜ୍ ଯାଉଥିବ। ତାପରେ ସେଇ ମୋବାଇଲ ନମ୍ବର ପରେ ଆପଣମାନେ କ'ଣ କରିବେ ନା ଯେଉଁ କ୍ୟାପ୍ସ ଲକ୍ ଅଛି, ଦେଖିପାରୁଛନ୍ତି, ଏଇଟା ଯେଉଁ ଲେଖାଯାଇଛି, ସେଇ ସେମ୍ କଥା ଆପଣ ଏଠି ଲେଖିବେ ଏବଂ ଆପଣମାନେ ଭ୍ୟାଲିଡ୍ ଉପରେ କ୍ଲିକ୍ କଲା ପରେ ଗୋଟିଏ OTP ଯିବ। ଚାଲନ୍ତୁ, ମୁଁ ଏବେ ମୋବାଇଲ ନମ୍ବରଟି ଦେଇଦେଉଛି। ଦେଖନ୍ତୁ, ତେବେ ଦେଖନ୍ତୁ, ମୁଁ ମୋବାଇଲ ନମ୍ବରଟି ଦେଲି। ଏବେ ମୋ ପାଖକୁ OTP ମଧ୍ୟ ଆସିଛି। ମୁଁ ଯେଉଁ OTPଟି ଆପଣମାନଙ୍କ ଆଗରେ ସିଧାସଳଖ ଦେଉଛି, ଦେଖନ୍ତୁ, ଯେଉଁଟାକି 068180, 068180, ଏଇ OTP ମୁଁ ଦେଲି ଏବଂ ସବମିଟ୍ ଉପରେ କ୍ଲିକ୍ କରିବି। ଯେତେବେଳେ ମୁଁ ସବମିଟ୍ ଉପରେ କ୍ଲିକ୍ କରୁଛି, ସେତେବେଳେ ଏମିତି ଗୋଟିଏ ଇଣ୍ଟରଫେସ୍ ଆସିଗଲା। ତାପରେ ଏଇଠି ଡିଟେଲ୍ସରେ ଯେଉଁମାନଙ୍କର ସବୁ ଅସୁବିଧା ଥିଲା, ମୁଁ ଆପଣଙ୍କୁ କହିବି। ବିଶେଷ କରି ଯେଉଁମାନେ ଭିଲେଜ୍ ଏରିଆରୁ ବିଲଙ୍ଗ କରୁଥିବେ, କେଉଁମାନେ ଥିବେ ଆପଣଙ୍କର NAC ବା ନୋଟିଫାଏଡ୍ ଏରିଆ କାଉନସିଲ୍ ବା ଯାହାକୁ ଆପଣମାନେ କହୁଛନ୍ତି ବିଜ୍ଞାପିତ ଅଞ୍ଚଳ ପରିଷଦରୁ ବିଲଙ୍ଗସ୍ କରୁଥିବେ, ଯିଏ ଯେଉଁଠୁ ବି ବିଲଙ୍ଗସ୍ କରନ୍ତୁ, ଏ ଭିଡ଼ିଓରେ ମୁଁ ଆପଣଙ୍କୁ କମ୍ପ୍ଲିଟ୍ ଇନଫର୍ମେସନ୍ ଦେବି। ଆପଣ କ'ଣ କରିବେ ଦେଖନ୍ତୁ। ପ୍ରଥମରେ ଆପଣ କ'ଣ କରିବେ ନା ଏଇ ଜାଗାରେ ଆପଣଙ୍କର ଡିଷ୍ଟ୍ରିକ୍ଟ ନେମ୍, ଅର୍ଥାତ୍ ଓଡ଼ିଶାର ଯେଉଁ 30ଟି ଜିଲ୍ଲା ଅଛି, ଅନୁଗୁଳ, ବାଲେଶ୍ୱର, ବରଗଡ଼, ଭଦ୍ରକ, ବଲାଙ୍ଗୀର, ବୌଦ୍ଧ, କଟକ, ଦେବଗଡ଼, ଢେଙ୍କାନାଳ, ଗଜପତି, ଗଞ୍ଜାମ, ଯିଏ ଯେଉଁ ଜିଲ୍ଲାରୁ, ମନେକର ଯେଉଁ ମୁଁ ବାଲେଶ୍ୱର ଜିଲ୍ଲାରୁ ଦେଲି କି ଯାଜପୁର ଜିଲ୍ଲାରୁ ଦେଲି, ମୋର ଯାଜପୁର ଜିଲ୍ଲା, ମୁଁ ଯାଜପୁର ଜିଲ୍ଲାରେ ଦେଲି। ତାପରେ ବ୍ଲକ୍ ନେମ୍, ଆପଣମାନେ ଯାଜପୁର ଜିଲ୍ଲାର କେଉଁ ବ୍ଲକରେ, ଅର୍ଥାତ୍ ବରୀ ବ୍ଲକରେ ନା ବିଞ୍ଝାରପୁର ବ୍ଲକରେ ନା ଆପଣଙ୍କର ଯାହାକି ଯାଜପୁର ବ୍ଲକରେ, ମୁଁ ଯାଜପୁର ବ୍ଲକରେ ଦେଲି, ଠିକ୍ ଅଛି। ତାପରେ ଆପଣଙ୍କର ଏଠି କ'ଣ ଲେଖିଛି ନା ଏଠି ଆପଣଙ୍କର ଲେଖିଛି ULB ward name, ଅର୍ଥାତ୍ ଆପଣଙ୍କର GP। ବୁଝନ୍ତୁ, GP ମାନେ ଆପଣଙ୍କର ଗ୍ରାମ ପଞ୍ଚାୟତ ନେମ୍। ଆପଣମାନେ ମନେ କରାଯାଉ ବାସୁଦେବପୁର ବା ଯାହା ବି ଅଛି, ଆପଣଙ୍କର ଗ୍ରାମ ପଞ୍ଚାୟତ ନେମ୍ ଆପଣମାନେ ଦେବେ। ତାପରେ ଏଠି ଆପଣଙ୍କର ଭିଲେଜ୍ ନେମ୍, କେଉଁ ଭିଲେଜରୁ ଆପଣମାନେ ଯାଜପୁର ଅଣ୍ଡରରେ ଆପଣଙ୍କର ଯଦି ଦେଖିବେ, ସେଇ ବ୍ଲକ ଅଣ୍ଡରରେ ଆପଣଙ୍କର ଗୋଟେ, ଦୁଇଟି, ତିନୋଟି, ଚାରିଟି, ଅର୍ଥାତ୍ ବ୍ଲକ ପଞ୍ଚାୟତ ସମିତି ଅଣ୍ଡରରେ ଆପଣଙ୍କର ଏଇ ଚାରୋଟି ଆସୁଛି ଗାଁ। ମୁଁ ଯେଉଁ ଗାଁରୁ ବିଲଙ୍ଗସ୍ କରୁଛି, ଆପଣଙ୍କର ସେଇ ଗାଁ ମୁଁ ଦେଲି, ଠିକ୍ ଅଛି। ତାପରେ ଆପଣମାନେ ସମସ୍ତେ ଦେଖିଥିବେ, ଯେଉଁ ଘରେ ରେସନ କାର୍ଡ଼ ଅଛି, ଆପଣଙ୍କର ଏଠି ରେସନ କାର୍ଡ଼ ଦେବେ। ଏବଂ ରେସନ କାର୍ଡ଼ ଦେଲା ପରେ ଫାଇନାଲି ଆପଣ ଏଇ ଯେଉଁ SEBC ଆପଣଙ୍କର ଲେଖାଯାଇଛି, ଏଇ SEBC ଆପଣମାନେ ଦେଖନ୍ତୁ, ମୁଁ ଏଠି ଦେଖିବା ପାଇଁ ଚାହୁଁଛି, SEBC ମଧ୍ୟରେ ଆପଣଙ୍କର ବହୁତ ସାରା କାଷ୍ଟ ଅଛି। ଆପଣ କେଉଁ କାଷ୍ଟରୁ ବିଲଙ୍ଗସ୍ କରୁଛନ୍ତି, ସେଇ କାଷ୍ଟ ଆପଣମାନେ କ'ଣ କରିବେ, ଏଇଠି ଆପଣମାନେ ସେଇ କାଷ୍ଟ ଦେବେ, ଠିକ୍ ଅଛି। ଯେଉଁ କାଷ୍ଟରୁ ବିଲଙ୍ଗସ୍ କରୁଛନ୍ତି, ସେଇ କାଷ୍ଟ ଆପଣମାନେ ଏଠି ଦେଲେ। କାଷ୍ଟ ଦେଲା ପରେ ଆପଣମାନେ କ'ଣ କରିବେ ନା ଆପଣଙ୍କର କାଷ୍ଟ ଦେଲେ, ତାପରେ ଆପଣଙ୍କର ହେଡ଼୍ ଅଫ୍ the family, ଅର୍ଥାତ୍ ଆପଣଙ୍କର ଫ୍ୟାମିଲିର ହେଡ଼୍ କିଏ, ଅର୍ଥାତ୍ ମୁଖ୍ୟ, name of the head of the family, ଆପଣଙ୍କର ପରିବାରର ଯିଏ ମୁଖ୍ୟ, ଆପଣଙ୍କର ଯଦି ମାତୃକୈନ୍ଦ୍ରିକ ହେଇଥିବେ, ଯିଏ ମୁଖ୍ୟ ଥିବେ ତାଙ୍କ ନାମ ଦେବେ, ପିତୃକୈନ୍ଦ୍ରିକ ହେଇଥିଲେ ତାଙ୍କ ନାମ ଦେବେ। ତାପରେ ଏଜୁକେସନାଲ୍ ଷ୍ଟାଟସ୍, ଅର୍ଥାତ୍ ବୁଝନ୍ତୁ, ଏଇଠି ଆପଣଙ୍କର କହୁଛି ଯେ ଆପଣଙ୍କର ହେଡ଼୍ ଫିମେଲ୍ କି ମେଲ୍ କି ଆପଣଙ୍କର ଯାହାକି ଥାର୍ଡ଼ ଜେଣ୍ଡର, ଆପଣଙ୍କର ଧରାଯାଉ ମେଲ୍ ଏବଂ ଯିଏ ହେଡ଼୍ ତାଙ୍କ ନାମ ଧରାଯାଉ, ମୁଁ ଧରାଯାଉ ତାଙ୍କ ନାମ ଦେଉଛି ବାସୁଦେବ।
ଦାସ, ଠିକ୍ ଅଛି, ବାସୁଦେବ ଦାସ, ଠିକ୍ ଅଛି। ତାପରେ ଆପଣଙ୍କର ମେରିଟାଲ ଷ୍ଟାଟସ୍, ସେ ମ୍ୟାରେଡ୍ କରିଛନ୍ତି ନା ନାହିଁ କି ଅନମ୍ୟାରେଡ୍ ତାହା ଦେଲେ ଏବଂ ତାଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍, ଧରାଯାଉ ସେ ହେଉଛନ୍ତି ଆପଣଙ୍କର ଗ୍ରାଜୁଏଟ୍, ଗ୍ରାଜୁଏଟ୍ ଦେଲେ। ତାପରେ ଆପଣଙ୍କର ଇନଷ୍ଟିଚ୍ୟୁସନ୍, ଲାଷ୍ଟ ଟାଇମ୍ ପାଇଁ ଆପଣଙ୍କର ପ୍ରାଇଭେଟ୍ରୁ କରିଥିଲେ ନା ଅର୍ବାନରୁ ନା ଗଭର୍ଣ୍ଣମେଣ୍ଟରୁ, କେଉଁ ଇନଷ୍ଟିଚ୍ୟୁସନ୍ରୁ କରିଥିଲେ ତାହା ଦେଲେ। ତାପରେ ଆପଣଙ୍କର ଦେଖନ୍ତୁ ଅକୁପେସନ୍, ସିଏ କ'ଣ କରନ୍ତି, ଆପଣଙ୍କର ଗଭର୍ଣ୍ଣମେଣ୍ଟ ସର୍ଭିସ୍ କରିଛନ୍ତି ନା ଏଗ୍ରିକଲଚର ଡିପାର୍ଟମେଣ୍ଟରେ ଅଛନ୍ତି, ଏଗ୍ରିକଲଚରରେ ଆପଣଙ୍କର ଯାହାକି ଲେବରର ଅଛନ୍ତି କି ସେଲ୍ଫ ଏମ୍ପ୍ଲୟି ଅଛନ୍ତି, ଅର୍ଥାତ୍ ଆପଣଙ୍କର ପ୍ରଫେସନାଲ୍ ଜବ୍ କିଛି ଅଛି ନା ଟ୍ରାଡିସନାଲ୍ ଅକୁପେସନ୍ ଅଛି। ମୁଁ ଟ୍ରାଡିସନାଲ୍ ଅକୁପେସନ୍ ଅଛନ୍ତି, ମୁଁ ତାହା ଦେଲି। ତାପରେ ଦେଖନ୍ତୁ ଡେଟ୍ ଅଫ୍ ବାର୍ଥ ଆଉ age। Date of birth, age ଆପଣ କ୍ଲିକ୍ କରିବେ। ତାଙ୍କର ଡେଟ୍ ଅଫ୍ ବାର୍ଥ ଆଉ ଏଜ୍ କେତେ ଆପଣମାନେ ଏଠି ଦେବେ, ଏଠି ଏଜ୍ ଦେବେ। ମନେ କରନ୍ତୁ ତାଙ୍କର ଏଜ୍ ହେଉଛି ବର୍ତ୍ତମାନ 56। ତାପରେ ଆପଣମାନେ ଦେଖନ୍ତୁ ID proof। ID ପ୍ରୁଫ୍ରେ ଆପଣମାନେ ଦେଖନ୍ତୁ ଆଧାର କାର୍ଡ଼ ଦେଇପାରିବେ ବା ଆପଣଙ୍କର EPIC, PAN card, passport number। Passport ନଥିଲେ ଆପଣମାନେ ସବୁଠାରୁ ବେଷ୍ଟ ହେଉଛି ଆପଣଙ୍କର ଯେଉଁ ଆଧାର କାର୍ଡ଼ ନମ୍ବର ଅଛି ଆପଣଙ୍କର, ସେଇ ଆଧାର କାର୍ଡ଼ ନମ୍ବର ଆପଣମାନେ ଏଠି ଦେବେ। ତାପରେ ଆପଣମାନେ କ'ଣ କରିବେ ନା ଏଠି କ୍ଲିଅରଲି ଲେଖାଯାଇଛି name of the family member, total ଆପଣଙ୍କର ଫ୍ୟାମିଲି ମେମ୍ବର କେତେ ଅଛନ୍ତି, ତାଙ୍କର ଆପଣଙ୍କର gender, male, female, third gender ଆପଣମାନେ ଦେବେ। ତାପରେ ଇନଷ୍ଟିଚ୍ୟୁସନ୍ ଲାଷ୍ଟ ସିଏ ଆପଣଙ୍କର ଯାହାକି ତାହା ମଧ୍ୟ ଦେବେ। ଏଜୁକେସନାଲ୍ ଷ୍ଟାଟସ୍ ଦେବେ, ଅକୁପେସନ୍ ଦେବେ। ତାପରେ ଆପଣମାନେ ଏଇଠି କ'ଣ କରିବେ ନା ଏଇଠି ଆପଣମାନେ ଯେଉଁ ଏଡ୍ ନମ୍ବର, ଆଉ ଯଦି ଆପଣମାନେ କିଏ ଅଛନ୍ତି, ମାନେ ଦେଖନ୍ତୁ ପ୍ରତିଟି ଫ୍ୟାମିଲିର ଯେତେ ଜଣ, ମନେ କରୁଛ ଆପଣଙ୍କର ଚାରୋଟି ମେମ୍ବର ଅଛନ୍ତି, ଚାରି ଜଣ ଅଛନ୍ତି, ତାହେଲେ ଆପଣମାନେ ଯାହାକି ଚାରିଥର ଆପଣମାନେ ଗୋଟିଏ ଦେଇଛି, ଆଉ ତିନିଥର ଆପଣଙ୍କର ଏଡ୍ କରିବେ। ଭୁଲରେ ଯଦି ଆପଣମାନେ ଏଡ୍ କରିଦେଇଛନ୍ତି କିନ୍ତୁ ଫ୍ୟାମିଲି ମେମ୍ବର ନାହାନ୍ତି, ତାହେଲେ ଆପଣମାନେ ଏଠି ରିମୁଭ୍ ମଧ୍ୟ ଅପସନ୍ ଅଛି, ରିମୁଭ୍ ମଧ୍ୟ ଆପଣମାନେ କରିପାରିବେ। ତାପରେ ୱିଟନେସ୍ ଯିଏ ରହିବେ ତାଙ୍କ ନାମ ଦେବେ, ୱିଟନେସ୍ ମୋବାଇଲ୍ ନମ୍ବର ଦେବେ ଏବଂ ତାପରେ ଆପଣମାନେ ଫାଇନାଲ୍ ଯାହାକି ସବମିଟ୍ ମାରିବେ, ଠିକ୍ ଅଛି। ଏବଂ ସବମିଟ୍ ମାରିଲା ପରେ ଆପଣମାନଙ୍କ ଆଗରେ ଯାହାକି ପୁରାପୁରି କ୍ଲିୟର କଟ୍ ଆପଣଙ୍କର ଆସିଯିବ। ଯଦି କିଛି ଡାଉଟ୍ ଥାଏ, ନିଶ୍ଚିତ ରୂପରେ କମେଣ୍ଟ କରିବେ, ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇଯିବେ, ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ସେଠୁ ପାଇପାରିବେ। ଏବଂ ସବୁବେଳେ ଏଇଭଳି ସବୁବେଳେ ଅପଡେଟ୍ ଇନଫର୍ମେସନ୍ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରିବେ। ତେବେ ଆଶା ରଖୁଛି ଆପଣମାନଙ୍କ ପାଇଁ ଭିଡ଼ିଓଟି ବହୁତ ହେଲ୍ପଫୁଲ୍ ହେଇଥିବ। ଯଦି ଭିଡ଼ିଓ ହେଲ୍ପଫୁଲ୍ ହେଇଥାଏ, କିଛି ଅସୁବିଧା ଥାଏ କମେଣ୍ଟ କରିବେ, ବହୁତ ମାତ୍ରାରେ ସେୟାର କରିବେ। ବିଦାୟ ଦିଅନ୍ତୁ, ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।